ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଧନ ବୃଦ୍ଧିର ଚମତ୍କାରୀ ଉପାୟ କହିବାକୁ ଯାଉଛି। ଯଦି ଯେକୌଣସି ସ୍ତ୍ରୀ କିମ୍ବା ଯେକୌଣସି ପୁରୁଷ ଏହା ପ୍ରୟୋଗ କରନ୍ତି, ତାହେଲେ ତାଙ୍କ ଘରେ ଧନର ଅଭାବ ହେବ ନାହିଁ, ଅର୍ଥାତ୍ ଟଙ୍କା ପଇସାର କେବେ ହେଲେ ମଧ୍ୟ ଅଭାବ ରହିବ ନାହିଁ। ଏହି ଉପାୟ ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଅତି ସହଜ ଉପାୟ। ଦେଖନ୍ତୁ, ଆମେମାନେ ଅନେକ ପ୍ରକାରର କାର୍ଯ୍ୟ କରିଥାଉଁ, ତା ସହିତ ଅନେକ ବେପାର ବାଣିଜ୍ୟ ମଧ୍ୟ କରିଥାଉଁ, ଫଳରେ ଆମ ଘରକୁ କିଛି ଟଙ୍କା ଆସିଥାଏ। କିନ୍ତୁ ଏମିତି କିଛି ଅସୁବିଧା ହୋଇଥାଏ, ଯେତେ ଯାହା କଲେ ମଧ୍ୟ ଆମକୁ ସେହି ଟଙ୍କା ନିଅଣ୍ଟ ହେଉଥାଏ। ଏହାର ନିରାକରଣ ପାଇଁ ଆମେମାନେ ଅନେକ ପ୍ରକାରର ମନ୍ଦିରକୁ ମଧ୍ୟ ଯାଇଥାଉଁ, ମାନସିକ କରିଥାଉଁ, କିନ୍ତୁ କୌଣସି ସୁଫଳ ମିଳୁନଥାଏ। କିନ୍ତୁ ଆପଣମାନେ ଯଦି ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ଦେଖିବେ 100ରୁ 100% ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ହେଇଯିବ। ଆପଣଙ୍କ ଘରେ ଟଙ୍କା ପଇସା ରହୁନଥିଲେ ଆପଣ ଏହା କଲା ପରେ ଟଙ୍କା ପଇସା ରହିଯିବ। ତେଣୁ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, କ'ଣ କରିବେ, କେମିତି କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦିଚ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଯେଉଁଟାକି ଆଜି ଅପଲୋଡ଼ ହେଇଛି, ଗୋଟିଏ ତ ସକାଳୁ ହେଇଛି ରାଶିଫଳ ବିଷୟରେ, ତାପରେ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି 12ଟାରେ, ଏବେ ବର୍ତ୍ତମାନ 6ଟାରେ ଏହି ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ସେହି ଭିଡ଼ିଓ ମଧ୍ୟ ଦେଖି ନିଅନ୍ତୁ। ସର୍ବପ୍ରଥମେ ଆପଣ ଛୋଟିଆ ଛୋଟିଆ ଦୁଇଟି ହାଣ୍ଡି ନିଅନ୍ତୁ, ଯେଉଁଟାକି ନୂଆ ଥିବ, ସେହି ହାଣ୍ଡି କିଣିକି ଆଣନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟା ମୁଗ। ଦେଖନ୍ତୁ, ସେହି ମୁଗରେ କୌଣସି ଖଣ୍ଡିଆ ଖାବରା ହୋଇନଥିବ କି କିମ୍ବା କୌଣସି କୀଟ ପତଙ୍ଗ ହୋଇନଥିବ, ସେମିତି ମୁଗ ନିଅନ୍ତୁ। ମୁଗର ମାତ୍ରା ହେଲା ପାଏ, ଅର୍ଥାତ୍ 250 ଗ୍ରାମ। ସେହି ମୁଗକୁ ଗୋଟିଏ ହାଣ୍ଡିରେ ଆପଣ ଭର୍ତ୍ତି କରିଦିଅନ୍ତୁ। ତାପରେ ଆଉ ଗୋଟେ ହାଣ୍ଡି ରହିବ, ସେଠି ଆପଣ କ'ଣ କରିବେ, ଗୋଟା ଲୁଣ, ସେଠି ମଧ୍ୟ 250 ଗ୍ରାମ ଲୁଣ ଭର୍ତ୍ତି କରିଦିଅନ୍ତୁ ଏବଂ ଘରର ଏମିତି ଗୋଟିଏ କୋଣରେ ସେଇଟାକୁ ରଖନ୍ତୁ, ଯେମିତିକି ଅନ୍ୟ ଲୋକମାନେ ସେଠିକୁ ଯାଉନଥିବେ କିମ୍ବା ଦେଖୁନଥିବେ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ଅର୍ଥର ଅଭାବ ହେବ ନାହିଁ, ଆଉ ଧନ ଜନ ଗୋପଲକ୍ଷ୍ମୀ ଏସବୁ ବୃଦ୍ଧି ହେବାକୁ ଲାଗିବ। ମୁଁ ଯାହା ମଧ୍ୟ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ। ଆପଣମାନଙ୍କ ସ୍କ୍ରିନ୍ରେ ମଧ୍ୟ ମୁଁ ତାହାର କିଛି ସ୍କ୍ରିନସଟ୍ ଦେଇଛି, ଆପଣମାନେ ନିଜେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ପଢ଼ି ନିଅନ୍ତୁ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏହା କେବଳ ବୁଧବାର ଦିନ ହିଁ କରିବେ, ଅନ୍ୟ କୌଣସି ଦିନ କରିବେ ନାହିଁ, ବୁଧବାର ଦିନ ହିଁ କରିବେ। ଆଉ ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତ ସବୁଠାରୁ ଭଲ ହୋଇଥାଏ, ତେଣୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହିସବୁ କରିବେ। ତା ସହିତ ନିଜ ମନରେ ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା ଏହିସବୁ ରଖିକି ହିଁ କରିବେ। ଆଉ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଏହିସବୁ କଲେ ମଧ୍ୟ ଆପଣଙ୍କୁ କିଛି ଫାଇଦା ମିଳିବ ନାହିଁ। କାହିଁକିନା ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଶ୍ରଦ୍ଧା ବିଶ୍ୱାସର ସହିତ ହିଁ ପ୍ରୟୋଗ କଲେ ତାହା ସଫଳ ହୋଇଥାଏ, ଅନ୍ୟଥା ବ୍ୟର୍ଥ ହୋଇଥାଏ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ସେସବୁ ଆପଣ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟରେ ଆପଣ ଲେଖିପାରନ୍ତି, ଚେଷ୍ଟା କରିବି ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଧନ୍ୟବାଦ, ନମସ୍କାର।